+2 ସେକେଣ୍ଡ ଇୟର୍ ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ମାଇ CHS class Mahabir coaching. ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ୍ରିୟାହୀନ ରୂଢ଼ି ବିଷୟରେ। ପୂର୍ବ କ୍ଲାସ୍ରେ ମୁଁ କ୍ରିୟାଯୁକ୍ତ ରୂଢ଼ିର କିଛି କୋଶ୍ଚିନ୍କୁ ଆଲୋଚନା କରିଥିଲି। ତ ଆଜି ଆମେ କ୍ରିୟାହୀନ ରୂଢ଼ି ଉପରେ ଆଲୋଚନା କରିବା। କ'ଣ ନା ପିଲାମାନେ, କ୍ରିୟାହୀନ ରୂଢ଼ି ଉପରେ ହେଲା, ରୂଢ଼ି ଉପରେ, କ୍ରିୟାହୀନ ରୂଢ଼ି ଉପରେ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି ପରୀକ୍ଷା ପାଇଁ ପିଲେ। ହଁ, ଗ୍ରାମାର କୋଶ୍ଚିନ୍ ପଡ଼ିବ +2 ସେକେଣ୍ଡ ଇୟର୍ MIL exam 2024ରେ। ତ ଯିବା, କ'ଣ ଦେଖିବା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅଲ୍ କରିଦେବ। ସମସ୍ତ କ୍ଲାସ୍ ଯଦି ଦେଖିବାକୁ ପାଉନ ପିଲାମାନେ ବା ଦେଖିନ ପୂର୍ବ କ୍ଲାସେସ୍ ଗୁଡ଼ିକ ମୋର, ତ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଆରାମସେ ଦେଖିପାରିବ ପିଲେ। ଦେଖିବା, ଯେଉଁ ବାକ୍ୟାଂଶ ହେଲେ ଯେଉଁ ବାକ୍ୟାଂଶରେ ପଦ ସଙ୍ଗତି ଅଥବା ପଦର ବିନ୍ୟାସରେ, ଯେଉଁ ବାକ୍ୟାଂଶରେ ପଦର ସଙ୍ଗତି ଅଥବା ପଦର ବିନ୍ୟାସରେ କ୍ରିୟାପଦର ବ୍ୟବହାର ନ ହୋଇ ଆଉ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଓଡ଼ିଆ ଭାଷାରେ ଏକ ପ୍ରକାରର ବ୍ୟବହୃତ ରୂଢ଼ିର ଦୃଷ୍ଟାନ୍ତ, ଅର୍ଥ ଓ ପ୍ରୟୋଗ ବିଧିକୁ ନିମ୍ନରେ ଉପସ୍ଥାପନ କରାଗଲା। ହେଲା, ତ ଏଇଟାକୁ ଆମେ କ୍ରିୟାହୀନ ମାନେ କ'ଣ? ଯେଉଁ ବାକ୍ୟରେ ପଦ ସଙ୍ଗତି ଅଥବା ପଦର ବିନ୍ୟାସରେ କ୍ରିୟାପଦ ବ୍ୟବହାର ନ ହୋଇ ଆଉ ଏକ ବିଶେଷ, ମାନେ କ୍ରିୟାପଦ ବ୍ୟବହାର ନ ହୋଇ ଆଉ ଏକ ବିଶେଷ। ତ ଉଦାହରଣ ଦେଲେ ବୁଝିପାରିବ। ଦେଖ, ପ୍ରଥମ ହେଉଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ନା ଅରଣ୍ୟ ରୋଦନ ହେଉଛି ବୃଥା ବା ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ମାନେ କ'ଣ? ଜଙ୍ଗଲକୁ ତୁମେ ଇଏ କରିପାରିବ କି? ତ ସେମିତି ବୃଥା ନିଷ୍ଫଳ ପ୍ରାର୍ଥନା। ତ ତାଙ୍କ ପାଖରେ ମୋର ଗୁହାରି ଅରଣ୍ୟ ରୋଦନ ପରିଣତ ହେଲା। ମାନେ ମୁଁ ତାଙ୍କୁ ପ୍ରାର୍ଥନା କରି କରି ଆସୁଛି, ତାଙ୍କୁ ଗୁହାରି କରି କରି ଆସୁଛି, କିନ୍ତୁ କୌଣସି ପ୍ରକାର ଇଏ ନେଉନାହାନ୍ତି। ପରବର୍ତ୍ତୀ ଅକାଳ କୁଷ୍ମାଣ୍ଡ ପିଲେ। ଅକାଳ କୁଷ୍ମାଣ୍ଡ, କୁଳାଙ୍ଗାର ପୁତ୍ର ରାମ ସାହୁର ପାଞ୍ଚ ପୁଅଙ୍କ ମଧ୍ୟରେ ସାନ ପୁଅଟି ଅକାଳ କୁଷ୍ମାଣ୍ଡ ହୋଇ ବଂଶର ନାମ ତଳକୁ ଗଲା। ବୁଝିଲା? ପରବର୍ତ୍ତୀ ଅକଲ ସଲାମି। ଅକଲ ସଲାମି ହେଉଛି ଉଚିତ ଶାସ୍ତ୍ରୀ। ଉଚିତ ଶାସ୍ତ୍ରୀ, ତୋ ବୁଦ୍ଧିରେ ଯାଉ ଯାଉ ଅକଲ ସଲାମି ପାଇଲି। କ'ଣ ହେଇଛି ପିଲେ ନା ତୋ ବୁଦ୍ଧିରେ ଯାଉ ଯାଉ ଅକଲ ସଲାମି ପାଇଲି। ଅଗମୂଳ ବା ଆମୂଳ ଚୂଳ ପିଲେ, ଅଗମୂଳ ହେଉଛି ଆମୂଳ ଚୂଳ। ତା କଥାରେ ମୁଁ ଅଗମୂଳ ପାଉନାହିଁ, ତା କଥାରେ ମୁଁ ଅଗମୂଳ ପାଉନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖିବା। ଅତିଭକ୍ତି ଚୋରର ଲକ୍ଷଣରେ କ'ଣ ନା ଅତି ସଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଅତି ଭକ୍ତି ଦେଇ ଚୋର ଲକ୍ଷଣ ମାନେ ଅତି ସଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଆଜିକାଲିକା ନେତାମାନେ ଦୁର୍ନୀତି ଲୋପ ପାଇ ଖାଲି ଚିତ୍କାର କରୁଛନ୍ତି, ମାତ୍ର ନିଜେ ସେଥିରୁ ମୁକ୍ତ ନୁହନ୍ତି। ଏହା ଅତିଭକ୍ତି ଚୋର ଲକ୍ଷଣ ପରିରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ଅନ୍ୟାୟର ବିଚାର। ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ା ଯୁଗରେ ସେ ଅନ୍ଧ ବୁଝାମଣା ଆଉ ନାହିଁ। ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ାଙ୍କର ଅନ୍ଧ ବୁଝାମଣା ନାହିଁ ରେ ପିଲେ। ଅନ୍ଧର ଲଉଡ଼ି ମାନେ ଏକମାତ୍ର ସହାୟ। ଅନ୍ଧର ଲଉଡ଼ି ମାନେ ହେଉଛି ଏକମାତ୍ର ସହାୟ। ମାନେ କୃଷ୍ଣ ଥିଲେ ନନ୍ଦ ଯଶୋଦାର ଅନ୍ଧର ଲଉଡ଼ି। ପିଲାମାନେ, +2 ସେକେଣ୍ଡ ଇୟର୍ର MIL ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପଡ଼ୁଛି ରେ। ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା। ପିଲେ, ଅପାଳକ ରାଇଜରେ ବିଜୁଳି ଲକ୍ଷ ଟଙ୍କା ମାନେ ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଅଳ୍ପ ପ୍ରାପ୍ତିରେ। ତହସିଲଦାରଙ୍କ ପାଖକୁ ବାରମ୍ବାର ଯାଇ ଦୁଃଖ ଜଣାଇବା ପରେ ଏବେ ନଳକୂପଟେ ବସିଛି। ଯାହା ହେଉ, ଅପାଳକ ରାଜକୁ ବା ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ପରି ନୁହେଁ ତ ଆଉ କ'ଣ ଏଇଟା? ହଁ, ଯେଉଁଠି ପାଣି ମିଳୁନି ପାଣି ବସିବାଟା, କିନ୍ତୁ ଆମେ ପାଣିକି ଏନାକେ ଅପବ୍ୟବହାର କରୁଛେ ରେ ପିଲେ। ଅଳସୁଆର ବାରବାଟୀ ଚାଷ ମାନେ ହେଉଛି ବାକ୍ୟ ବୀର। ଅଳସୁଆ ଶୋଇ ରହିଛି, ସେ କହେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ପସିବୁଲ୍ ନୁହେଁ। ସେ କ'ଣ ମୁଁ ଜାଣିଛି। ଅଳସୁଆର ବାରବାଟୀ ଚାଷ ପରି ସେ ଖାଲି କଥା କହି ଜାଣେରେ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିଥିବା। ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିବା। ସାକୁଲି ସବୁଠି ନିଜର ବଡ଼ପଣ ଦେଖାଇ ଅପଦସ୍ଥ ହୋଇଥାଏ। କଥାରେ ଅଛି ପରା, ଅଳ୍ପ ବିଦ୍ୟା ଭୟଙ୍କରୀ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ତୁମର ସେ ଅଲଣା କଥା ଥାଉ। ପରବର୍ତ୍ତୀକୁ ଯିବା। ଅହନକୂଳ ସମ୍ପର୍କ। ଅହନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ରାମ ସାହୁ ଓ ଶ୍ୟାମ ସାହୁ ମଧ୍ୟରେ ଭଲ ପଡ଼େ ନାହିଁ, ବରଂ ଦୁଇ ଭାଇ ପରସ୍ପର ଅହିନକୂଳ ଶତ୍ରୁ। ରାମ ସାହୁ ଓ ଶ୍ୟାମ ସାହୁ ମଧ୍ୟରେ ଭଲ ପଡ଼େ ନାହିଁ, ବରଂ ଦୁଇ ଭାଇ ପରସ୍ପର ଅହିନକୂଳ। ହେଲେ ଆକାଶ କୁସୁମ। ଆକାଶ କୁସୁମର ମାନେ କ'ଣ ହେଉଛି ନା ଅସମ୍ଭବ କଥା। ଆକାଶ କୁସୁମ ମାନେ ହେଉଛି ଅସମ୍ଭବ କଥା। ସତରେ କ'ଣ ରାମ ରାଜ୍ୟ ହେବ ଆମ ଓଡ଼ିଶା? ଏ ତ ଆକାଶ କୁସୁମର କଥା। ଆକାଶ କୁସୁମର କଥାରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆପଣା ସୁନା ଭେଣ୍ଡି ପିଲେ, ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ମାନେ ମୁଁ ମୋ ପୁଅକୁ ଏତେ କରି କହିଲି, ହେଲେ ସେ ଆମ ଗାଁର କିଛି ଖଳ ଲୋକଙ୍କ ସହିତ ମିଶି ଗାଁରେ ନାଁ ପକେଇଦେଲା। ମୁଁ ଏତେ ଲୋକଙ୍କୁ କହିଲି, କିନ୍ତୁ କିଛି ଖଳ ଲୋକଙ୍କ ସହିତ ମିଶି ଗାଁରେ ନାଁ ପକେଇଦେଲା। ଆପେ ବଞ୍ଚିଲେ ବାପାର ନାଁ, ନିଜକୁ ସୁରକ୍ଷିତ କରିବା। ମାନେ ବର୍ତ୍ତମାନ ଗାଁ ଦାଣ୍ଡରେ ପରିସ୍ଥିତି ଯାହା ହେଲାଣି, କୌଣସି କଥାରେ ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ, କାରଣ ଆପେ ବଞ୍ଚିଲେ ବାପାର ନାଁରେ। ପିଲାମାନେ, important question +2 board exam 24, board exam 24ରେ MIL ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଆମେ ସିଲେକ୍ସନ୍ କୋଶ୍ଚିନ୍କୁ ଆଲୋଚନା କରୁଛେ ରୂଢ଼ିର ପିଲେ। ତାପରେ ଦେଖିବା, ଏ ଘର ମାଉସୀ ସେ ଘର ପିଉସୀ, ମାନେ ଯେ ଛିଦ୍ର କହି ପର ଘରେ କଳି ଲଗାଏ, ଯେ ଛିଦ୍ର କହି ପର ଘରେ କଳି ଲଗାଏ। କ'ଣ ହେଇଛି କିରେ ଦେଖିବା ପିଲାମାନେ ନା, ଟୋକାଟାକୁ ମୁହଁ ଦେଇ ଘରେ ପୁରାଇବା ଠିକ୍ ନୁହେଁ, କାରଣ ସେ ପରା ଏ ଘର ମାଉସୀ ଆଉ ସେ ଘର ପିଉସୀ ପରି। ଓଳିଆରୁ ପଡ଼ି ଗଜା, ମାନେ ଜନ୍ମରୁ ଚତୁର। ଓଳିଆରୁ ପଡ଼ି ଗଜା ମାନେ ହେଉଛି ଜନ୍ମରୁ ଚତୁରରେ, ମାନେ କ'ଣ? ସିଏ ପରା ଓଳିଆରୁ ଗଜା, ତାକୁ ବା ମୁଁ କ'ଣ କହିବି? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କପାଳ ଲିଖନ, କପାଳ ଲିଖନ ମାନେ ଭାଗ୍ୟର ଫଳ। କପାଳ ଲିଖନକୁ କେହି ପରିବର୍ତ୍ତନ କରିପାରିବ ନାହିଁ ରେ, କେହି ପରିବର୍ତ୍ତନ କରିପାରିବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କଂସାରୀ ଘରର ପାରା, ଅଭିଜ୍ଞଙ୍କୁ ସାଧାରଣ କଥାରେ ଡରାଇବା। ରାମବାବୁଙ୍କ ବାପା ବ୍ରିଟିଶ ଅମଳର ମିସ୍ତ୍ରୀ, ଆଉ ତା ପୁଅ ମିସ୍ତ୍ରୀ କାମ ଶିଖାଇବା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲା ପରି ରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବାରେ ପିଲେ, କାଠିକର ପାଠ ମାନେ ହେଉଛି କଷ୍ଟ ସାଧ୍ୟରେ। କାଠିକର ପାଠ ମାନେ ସବୁବେଳେ ଛତରାଙ୍କ ସହିତ ବୁଲି ସମୟ ଗଲା, ଏଣିକି ପରୀକ୍ଷାରେ ପାସ୍ କରିବା ପାଇଁ ତା ପାଇଁ କାଠିକର ପାଠରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବାରେ ପିଲେ, କୁମ୍ଭୀର କାନ୍ଦଣା, କୁମ୍ଭୀର ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। ଉପର ଠାଉରିଆ ସହାନୁଭୂତି ଓ ଛଳନାପୂର୍ଣ୍ଣ ଆଚରଣ। ଆଜିକାଲି ସମସ୍ତେ ଗରିବମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବ୍ୟସ୍ତରେ, କୁମ୍ଭୀର କାନ୍ଦଣା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୁହା ମୁଣ୍ଡା କପିଳା, କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି, ମାନେ ଗୋବରା ଗୋଟାଏ କୁହାମୁଣ୍ଡା କପିଳାରେ ଯିବାରେ। ପରବର୍ତ୍ତୀ, ଗଜ ମୂର୍ଖ ମାନେ ନିପଟ ମୂର୍ଖରେ। ବିଦିଆ ତ ଗଜ ମୂର୍ଖଟାଏ, ସେ ପୁଣି ଜଗନ୍ନାଥ ସଂସ୍କୃତି ଉପରେ କି ଭାଷଣ ଦେବରେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୋଟାଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର, ଝିଅଟି ତ ଗୋଟାଏ ଚାଉଳରେ ଗଢ଼ାରେ। ଗୋଠ ଖଣ୍ଡିଆ, ଦଳରୁ ଅଲଗା, ମାନେ ଗୋଠ ଖଣ୍ଡିଆ ମାନେ ଗୋଠ ଖଣ୍ଡିଆମାନଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଗୋବର ଗଣେଶ ମାନେ ବୁଦ୍ଧିହୀନ। ମୁନା ପୁଅ ଗୋବିନ୍ଦ ଦ୍ୱାରା କି କିଛି ବି ହେବ ନାହିଁ, ସେ ଗୋଟାଏ ଗୋବର ଗଣେଶ। ପିଲେ, +2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତମାନଙ୍କର MILର ରୂଢ଼ିକୁ ଆଲୋଚନା କରୁଥିଲେ। ପରୀକ୍ଷା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, 24ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ। ତ ପଢ଼ିବା, ତିଆରି କରିବା 95% ପାଇଁ ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ସାଙ୍ଗସାଥିକି ସେୟାର କରିଦେବାରେ। Thank you ପିଲାମାନେ, ଜୟ ହିନ୍ଦ।